ଓଢ଼ଣୀ କମ ଅଛି, ଓଢ଼ଣୀ।
ନମସ୍କାର। ଆଜି ହେଉଛି ପୁତୁରା ବୋହୂର 10 ଦିନ ବାହାଘର, ଦଶ ମଙ୍ଗଳା। ତ ଆଜି ବୋହୂ ଯାଉଛି ତା ବାପ ଘରକୁ ଦଶ ମଙ୍ଗଳାରେ। ଆମର ଗୋଟେ ପରମ୍ପରା ଅଛି, ନୀତି ନିୟମ ଅଛି। ବୋହୂ ବାପ ଘରକୁ ଆଜି ପୁଅ ବୋହୂ ସମସ୍ତେ ଯିବେ ବୁଲିବାକୁ, ଆଉ ତା ସାଙ୍ଗରେ ଯିଏ ଯିବା କଥା। ତ ମୁଁ ତ ଯାଇନଥିଲି, ମୁଁ ଯାଉଛି ଆଉ ମୋ ସାନ ଭଉଣୀ ଯାଉଛି, ପୁଅ ବୋହୂ ଯାଉଛନ୍ତି, ଏମିତି ଯାଉଛି, ବେଶୀ ଯାଉନୁ। ଚାଲନ୍ତୁ ଦେଖିବା କିଏ କେମିତି ରେଡ଼ି ହେଇକି ଅଛନ୍ତି। ଆଉ ଭିଡ଼ିଓକୁ ଆଜି ଜମାରୁ ବି ସ୍କିପ୍ କରିବେନି। ଆମେ ବୋହୂର ବାପ ଘରେ ଯେତେବେଳେ ପହଞ୍ଚିବୁ, କେମିତି ସ୍ୱାଗତ କରୁଛନ୍ତି, କେମିତି ପୁଅ ବୋହୂକୁ ନେଉଛନ୍ତି, ତା ଏ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତ ଦେଖିବା ଭଉଣୀ କେଉଁଠି ଅଛି ଆଉ ପୁଅ ବୋହୂ କେମିତି ରେଡ଼ି ହେଲେଣି, ଟିକେ ଦେଖି ନିଅନ୍ତୁ ଆଗ। ତାପରେ ଆଗକୁ ଯାହା ସବୁ କଥା ଅଛି ସେସବୁ ନିଶ୍ଚୟ ଜାଣିବେ। ଆମ ସାନ ଭଉଣୀ ଏଠି ପୁରା ରେଡ଼ି ହେଇଯାଇଛି, ଆଉ ବୋହୂ ପିଲା ଆମର ତ ରେଡ଼ି ହେଉଛି, ତାକୁ ଲାଷ୍ଟରେ ଦେଖେଇବି। ଆଉ ହେଇଠି ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଲାଣି ଭଉଣୀ। କଣ?
ଖାଇବା।
ଲଡୁ ଟିକେ ଖାଉଛି ସେ। ଆଉ ଆମ ଦି ଭଉଣୀଙ୍କ ଭିତରୁ କିଏ କଣ ବଡ଼, କିଏ ସାନ କିଏ, ମୁଁ ବୋଧେ କହିଦେଇଛି। ଗୋଟେ କଣ କମେଣ୍ଟ ଦେବେ, ଆମ ଦିଟା ଯାକ ଭିତରୁ କିଏ ଟିକେ ଉଚ୍ଚା, କିଏ ଟିକେ ନିଚା, କିଏ ବଡ଼, କିଏ ସାନ, କଣ ଟିକେ କମେଣ୍ଟ କରିଦେବେ, ଭଲ କମେଣ୍ଟ। ଆଉ ଦେଖିବା ଆମ ପୁଅ କେମିତି ରେଡ଼ି ହେଇଛି ଆଜି ଦଶମଙ୍ଗଳା। ମାର ଅବସ୍ଥା ଏମିତି, ପୁଅର ମା ଯାଉନି ତ ଦଶମଙ୍ଗଳାରେ। ଆମେ ଟିପଟପ୍ ହେଇକି ସାନର ମୋର ବାହାରିଛୁ, ବଡ଼ର ପେଟ ଗରମ ବଡ଼ର ପେଟ ଗରମ ହେଇଯାଇଛି, ତଣ୍ଟି ବସି ଯାଇଛି, କେତେ କଣ ହେଇଯାଇଛି, ଜର ସନ୍ଧା ବାହାରି ଯାଇଛି।
ଶୁଖି ଯାଇଛି।
ଆଉ କଣ ସେ ତା ବୋହୂକୁ କଣ ବାହାର କରିକି ଦଉଛି, ସଜିଆ ସଜି କରୁଛି। ବଡ଼ ମଝିରେ ପଇଛି ନା ନାରଖାରି, ମୋ ନାରଖାରି ମଝିରେ ବସି ତାର ମନ କହୁଛି ସେତାକୁ ନାହିଁ, ସେ ବାଣ୍ଟିବ। ସେ କହିଲା ତମେ ଦି ଜଣ ଯା।
ହେଇଥିଲା ପାଟ ବିକ୍ରି କରୁଛି ବାଜପୁରରେ ସେ। ଲାଇଟ୍ ମୁଦି, ମାମୁଁ ଘର ମୁଦି ବଡ ଦେଇଥିଲେ, ସୂତା ଉଡେଇଛି, ବଡ ମୁଦି। ହଁ, ଆଣିନି।
ଆଉ ପୁଅ ବି ଆମର ରେଡି, ପୁଅର ଗେଟଅପ୍ଟା। ତ ଦଶମଙ୍ଗଳା ପାଇଁ ପୁଅ ବୋହୂ ରେଡି ପୁରା। ଆଉ ସେଠି ପହଞ୍ଚିଲା ପରେ ବାକି ସବୁ କଥା। ବୋହୂ ଆମର ରେଡି ହେଉଛି। ତ ସମୁଦି ସମୁଦିଆଣି ଘରେ ପହଞ୍ଚିଲା ପରେ ବାକି ଭିଜୁଆଲ ନେବା। ଆଉ ଏବେ ତ ସେଠି ପହଞ୍ଚିନୁ, ପହଞ୍ଚିଲା ପରେ ବାକି କଥା ଦେଖିବା। ଆମେ ଏଠି ରେଡ଼ି ହେଇଗଲୁଣୁ, ସମସ୍ତେ ଏଇଠି ଅଛୁ। ପୁଅ ରେଡ଼ି, ସାନ ଭଉଣୀ ରେଡ଼ି, ବୋହୂ ଆମର ଏଠି ରେଡ଼ି ହେଉଛି। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଦେଖିବେ ନା।
ଆରେ ଘରେ
ଆମର ବୋହୂ ବାପ ଘରକୁ କ'ଣ ସବୁ ଜିନିଷ ଯାଉଛି, ବାହାରକୁ ବାହାର କରିଦେଇଛୁ। ଯାହା ବ୍ୟବହାର ଜିନିଷ ଯାଏ ସେସବୁ ପଶିଯାଇଛି କାର ଡିକିରେ, ଯାହା ବୋହୂ ବାପ ଘରକୁ ଯିବ ଦଶମଙ୍ଗଳାରେ।
ଏଇଟା ଯୋଉ ଆଣିଥିଲି ନା ମୁଁ ଇଏ କନ୍ୟା ବାସରେ ଦେବାକୁ ମନେ ନାହିଁ। ଆଉ ଯେତେବେଳେ ପଚାରିଦେଲେ ତାର ଆଗେ ଦେଲେ ତାର।
ପଚାର ତୋ ବୋଉ ଏଇନେ କହିଗଲେ ନା ନାଇଁ? ଅର୍ଜୁନର ବାହାଘର ହବ।
କହିଲେ ସିନା ହବ ସେଠି।
ଓଢ଼ଣୀ କମ ଅଛି, ଓଢ଼ଣୀ। ଆରେ ଘରେ ନ ପଶୁଣୁ ଚାଳ ଅଛି କାହିଁ?
ଆରେ ଖସିଲା ବା। ରୁହ ଟିକେ, ଖାଲି ହେ ହଉଛି ତମରି। ଏ ଶୁଣ, ଏଇ ତମରି ହେ ପାଇଁ ନୁହେଁ ଝୁଟିଲା। ହଁ, ତମ
ଯା।
ତାକୁ ମାଲିକକୁ କୁହ।
ଚା ଚା ଚା।
ପଛପଟୁ ଯା।
ଯା ବ।
ମୁଁ ଆଗରେ ବସିବା।
ବସି ସାରି ଭିଡ଼ିଓଟା ବନ୍ଦ କର।
ତା ଫୋନ ନେଇଛି କି ନାହିଁ ପଚାର। ତା ଫୋନ ନେଇଛି ଟି? ଫୋନ ନେଇଛି।
ନା। ହଁ।
ହଁ, ଏଇପଟେ ଚାଲୁନ ରେ। କାଇଁ ଯାଇ ହବନି କି? ନାଇଁ, କିଛି ନାଇଁ, ଗାଡି ମଟର ଯାଉଛି ନା।
ପକା।
ହଁ।
ବର୍ତ୍ତମାନ ଆମେ ଚାଲିଲୁ, ସୁନ୍ଦର ଭାବରେ ଦେଖିବୁ।
ଆମେ ଆସିବା।
ନାଇଁ।
କରୁଛ ନା କ୍ୟାମେରା? ଆସୁନ ଏପଟକୁ, ସେଠୁ ମୁଁ ଦାଢ଼ା ବସି ପଡ଼ିବି।
ହବ। ଟିକେ ଝୁମ୍ କର, ଝୁମ୍ କରିକି ନେ ଜଗନ୍ନାଥଙ୍କ। ବାସ୍। ଆଉ ଝୁମ୍ କରନା, ବହୁତ ଝୁମ୍ ହେଇଯିବ। ବନ୍ଦ କରିଦେ। ହଁ। ଷ୍ଟାର୍ଟ।
ଏଇଠି ଟିକେ।